Good morning Odisha. ଆଜି ମାର୍ଚ୍ଚ 1 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଫାସ୍ଟ୍ୟାଗ ଆଇସିର ବଢିଲା ଡେଡଲାଇନ୍, ଏନ୍ଏଚ୍ଆଇ ଦେଲା ଆଶ୍ୱସ୍ତି, ଜାଣନ୍ତୁ ଅପଡେଟ୍ ଶେଷ ତାରିଖ। ଫାସ୍ଟ୍ୟାଗ ଆଇସିର ଶେଷ ତାରିଖ ପୁଣି ଥରେ ବଢ଼ାଯାଇଛି। ଫାସ୍ଟ୍ୟାଗ ଆଇସି ଅପଡେଟ୍ କରିବା ଲାଗି ଗତକାଲି ଶେଷ ତାରିଖ ଥିଲା, ଯାହାକୁ ଜାତୀୟ ରାଜପଥ ପ୍ରାଧିକରଣ ବଢ଼ାଇ ଦେଇଛି। ବର୍ତ୍ତମାନ ମାର୍ଚ୍ଚ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ ଆଇସି ଅପଡେଟ୍ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏବେ ଆଗୁଆ ମିଳିବ ବନ୍ୟା ସୂଚନା, ଲାଗିବ ରାଡାର। ଏବେ ବନ୍ୟା ପାଇଁ ଆଗୁଆ ସୂଚନା ମିଳିପାରିବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ବନ୍ୟା ଆସିବାର ଆଗୁଆ ସୂଚନା ପାଇଁ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ରାଡାର ଲାଗିବ। ଏହି ରାଡାର କଟକ ଓ ଭୁବନେଶ୍ୱର ଲାଗି ରହିବ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅଙ୍ଗନବାଡି କର୍ମୀମାନେ 7500 ଟଙ୍କା ଦରମା ପାଉଥିବା ବେଳେ ଏଣିକି 10,000 ଟଙ୍କା ଦରମା ପାଇବେ। କାରଣ ସରକାର ବର୍ତ୍ତମାନ ସେମାନଙ୍କ ଦରମା 2500 ଟଙ୍କା ବୃଦ୍ଧି କରିଛନ୍ତି। ସେହିପରି ମିନି ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି ହୋଇଛି। ସେମାନଙ୍କ ଦରମା 5375ରୁ 7250 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅପରପକ୍ଷେ ଅଙ୍ଗନବାଡି ସହାୟିକାଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେମାନଙ୍କୁ 3750 ଟଙ୍କା ମିଳୁଥିବା ବେଳେ ଏବେ ସେମାନଙ୍କୁ 5000 ଟଙ୍କା ଲେଖାଏଁ ଦରମା ମିଳିବ। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖରା ବଢିଲା, ଗ୍ରାମାଞ୍ଚଳରେ ଯନ୍ତ୍ରଣା ବଢିଲା, ଗରା ବାଲ୍ଟି ଧରି ରାଜରାସ୍ତାରେ ଲୋକ। ଖରା ବଢିଲା, ଗ୍ରାମାଞ୍ଚଳରେ ଜଳ ଯନ୍ତ୍ରଣା ହିଁ ବଢିଲା। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ଲୋକ ଗରା ମାଠିଆ ଧରି ରାଜରାସ୍ତାକୁ ଚାଲି ଆସିଛନ୍ତି। ଆଠଗଡ଼ ଏନ୍ସିର 9 16 ନମ୍ବର ୱାର୍ଡର ପୁରୁଷ ଓ ମହିଳା ଖୁଣ୍ଟୁଣି ନରସିଂହପୁର ରାଜ୍ୟ ରାଜପଥର ଆଠଗଡ଼ ବୀରକିଶୋରପୁର ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ଦିନ ଧରି ପିଇବା ପାଣିର ସମସ୍ୟା ରହିଛି। 3 ଦିନ ହେଲା ବିଲକୁଲ ପାଣି ମିଳୁନାହିଁ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଲୋକମାନେ ଗରା ବାଲ୍ଟି ଧରି ରାଜପଥ ଉପରକୁ ଚାଲି ଆସିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କେନ୍ଦୁଝର ଗନାସିକାରେ ରାଷ୍ଟ୍ରପତି ଜୁଆଙ୍ଗ ଜନଜାତିଙ୍କ ସହ କଲେ ଆଲୋଚନା। କେନ୍ଦୁଝର ଗନାସିକାରେ ଜୁଆଙ୍ଗ ଜନଜାତିଙ୍କ ସହ ଆଲୋଚନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନଜାତିଙ୍କ ଆର୍ଥିକ ବିକାଶ ସହ ସ୍ୱାବଲମ୍ବୀ ଉପରେ ଗୁରୁତ୍ୱ। ଦେଶ, ସମାଜ, ଘରର ଉନ୍ନତି ପାଇଁ ପୁରୁଷ ମହିଳାଙ୍କ ଉନ୍ନତି ଆବଶ୍ୟକ। ଶିକ୍ଷା ହିଁ ଜୀବନକୁ ଭଲ ଭାବରେ ବଞ୍ଚିବାର ମାର୍ଗ ଦେଖାଇଥାଏ। ଯେତେ କଠିନ ପରିସ୍ଥିତି ହେଲେ ବି ପାଠ ପଢିବା ବୋଲି କହିଛନ୍ତି ରାଷ୍ଟ୍ରପତି। କୌଶଳ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମହାମହିମ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 26ଟି ସହରରେ 626 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 21,427 ବସ୍ତି ବାସିନ୍ଦାଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର ଚାରିଟି ସହର ଯଥା କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାର 21,427 ବସ୍ତି ବାସିନ୍ଦା ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇଛି। ଏଥିସହ ରାଜ୍ୟର 26ଟି ସହରରେ 626ଟି ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ ହେଲା। ଏହାଦ୍ୱାରା 2 ଲକ୍ଷ ପରିବାର ଉପକୃତ ହେଲେ। ଏଥିସହିତ 26ଟି ସହର ବସ୍ତିମୁକ୍ତ ହେଲା। ସହରର ଅନ୍ୟମାନଙ୍କ ପରି ସେମାନେ ମଧ୍ୟ ସବୁ ମୌଳିକ ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସହରାଞ୍ଚଳ ବିକାଶ କ୍ଷେତ୍ରରେ ସାରା ଦେଶ ପାଇଁ ଏକ ମଡେଲ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ। 1 କୋଟି ଘରକୁ ବିଜୁଳି ମାଗଣା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ହୋଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇ କହିଛନ୍ତି ଯେ ଏହା ସହ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ମିଳିବ। ଏହା ବ୍ୟତୀତ ବାର୍ଷିକ 15,000 ଟଙ୍କା ଆୟ ମଧ୍ୟ ହେବ। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ଲାଣ୍ଟ ସହିତ ସରକାର 60% ସବସିଡି ଦେବେ। ଏହାପରେ ଯଦି 1 କିଲୋ ୱାଟ୍ ଅଧିକ ବୃଦ୍ଧି କରନ୍ତି, ତେବେ 40% ସବସିଡି ଦିଆଯିବ। ପ୍ରତ୍ୟେକ ପରିବାର ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 78,000 ଟଙ୍କା ସବସିଡି ପାଇବେ। ଏହି ଯୋଜନା ପାଇଁ 75,000 କୋଟି ଟଙ୍କାର ବଜେଟ ଅନୁମୋଦନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆମେରିକାର ହାସ୍ୟ ଅଭିନେତା ରିଚାର୍ଡ ଲୁଇସଙ୍କର 76 ବର୍ଷ ବୟସରେ ବିୟୋଗ। ଆମେରିକାର ହାସ୍ୟ ଅଭିନେତା ରିଚାର୍ଡ ଲୁଇସଙ୍କ ପରଲୋକ। 70 ଓ 80 ଦଶକରେ ନିଜର ଚମତ୍କାର ଅଭିନୟରେ ସେ ସାରା ଦୁନିଆକୁ ହସାଇଥିଲେ। ମଙ୍ଗଳବାର ଲସ୍ ଆଞ୍ଜେଲସ୍ ସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗିରଫ ପରେ 6 ବର୍ଷ ପାଇଁ ନିଲମ୍ବିତ ହେଲେ ଟିଏମସି ନେତା ଶେଖ ଶାହଜାହାନ। ଜାନୁଆରୀ 5 ତାରିଖରେ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲିରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିବା ମାମଲାରେ ପଶ୍ଚିମବଙ୍ଗ ପୁଲିସ ଦ୍ୱାରା ଗିରଫ ହୋଇଥିବା ଶେଖ ଶାହଜାହାନଙ୍କୁ ଟିଏମସି ଗୁରୁବାର ନିଲମ୍ବନ କରିଛି। ଟିଏମସି ସାଂସଦ ଡେରେକ ଓବ୍ରାୟନ ଶାହଜାହାନଙ୍କୁ ନିଲମ୍ବନ କରାଯାଇଥିବା ନିଷ୍ପତ୍ତି ଘୋଷଣା କରିଛନ୍ତି। ଡେରେକ ଓବ୍ରାୟନ କହିଛନ୍ତି ଯେ ଶେଖ ଶାହଜାହାନଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଥିବାର ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରୁଷ ଓ ୟୁକ୍ରେନ ଯୁଦ୍ଧାଞ୍ଚଳରେ ଫସି ରହିଛନ୍ତି 20 ଭାରତୀୟ, ଉଦ୍ଧାର ପାଇଁ ଏସ୍ଓଏସ୍ ପଠାଇଲେ। ରୁଷ ଓ ୟୁକ୍ରେନ ୱାରଜୋନରେ ପ୍ରାୟ 20 ଜଣ ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଭାରତୀୟ କର୍ତ୍ତୃପକ୍ଷଙ୍କୁ ଏସ୍ଓଏସ୍ ପଠାଇଛନ୍ତି ବୋଲି ବିଦେଶ ବ୍ୟାପାର ମନ୍ତ୍ରଣାଳୟ କହିଛି। ବିଦେଶ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଭାରତ ଚେଷ୍ଟା ଜାରି ରଖିଛି ଏବଂ ରୁଷ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖୋର୍ଦ୍ଧା ଅରଙ୍ଗରେ ହେବ ନୂଆ ଟେକ୍ସଟାଇଲ କ୍ଲଷ୍ଟର, ସାତ କମ୍ପାନୀ ସହ ରାଜ୍ୟ ସରକାରଙ୍କ ଏମଓୟୁ। ଖୋର୍ଦ୍ଧା ଅରଙ୍ଗରେ ହେବ ନୂଆ ଟେକ୍ସଟାଇଲ କ୍ଲଷ୍ଟର। ଏଥିପାଇଁ ସାତଟି ଟେକ୍ସଟାଇଲ କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 187 ଏକର ପରିମିତ ସ୍ଥାନରେ ହେବ ଏହି ନ୍ୟୁ ଖୋର୍ଦ୍ଧା ଟେକ୍ସଟାଇଲ ପାର୍କ। ଏହି ପ୍ରକଳ୍ପର ଡିପିଆର୍ ଶେଷ ହୋଇଛି। ଏମାନେ ହେଉଛନ୍ତି ଭାରତ ବର୍ଷର ବଡ଼ ବଡ଼ ଟେକ୍ସଟାଇଲ ଏକ୍ସପର୍ଟ। ନୋଏଡା, ଗୁଡଗାଁ, ତ୍ରିପୁରା, କୋଏମ୍ବାଟୁର, ବେଙ୍ଗାଲୁରୁରେ ପ୍ଲାଣ୍ଟ ରହିଛି। ଟେକ୍ସଟାଇଲ ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ। ଆସନ୍ତା ବର୍ଷ ଭିତରେ ଉତ୍ପାଦନ ଆରମ୍ଭ ହେବ। ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିବ। 40,000 ଲୋକ ନିଯୁକ୍ତି ପାଇବା ବେଳେ 18,000 ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ହଷ୍ଟେଲ ତିଆରି ହେବ, ବସଷ୍ଟାଣ୍ଡ ତିଆରି ହେବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦିବ୍ୟାଙ୍ଗକୁ ନେଇ ଗଠନ ହେବ ମ୍ୟୁଜିକାଲ ବ୍ୟାଣ୍ଡ, ମିଳିଲା ରାଜ୍ୟ ସରକାରଙ୍କ ଅନୁମୋଦନ। ଦିବ୍ୟାଙ୍ଗ ପ୍ରତିଭାଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରଣ ବର୍ତ୍ତମାନ ରାଜ୍ୟ ସରକାର ଗଢ଼ିବାକୁ ଯାଉଛନ୍ତି ଦିବ୍ୟାଙ୍ଗ ମ୍ୟୁଜିକାଲ ବ୍ୟାଣ୍ଡ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନ ରାଜ୍ୟ ଭିନ୍ନକ୍ଷମ ପୁନର୍ବାସ ପ୍ରତିଷ୍ଠାନ ଭୁବନେଶ୍ୱର ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହାୟତାରେ ଭିନ୍ନକ୍ଷମ କଳାକାରଙ୍କୁ ନେଇ ଏକ ମ୍ୟୁଜିକାଲ ବ୍ୟାଣ୍ଡ ଗଠନ ହେବ। ଏନେଇ ସରକାର ସ୍ୱୀକୃତି ମଧ୍ୟ ମିଳିସାରିଛି। ତେବେ ମ୍ୟୁଜିକାଲ ବ୍ୟାଣ୍ଡ ଲାଗି କଣ୍ଠ ସଙ୍ଗୀତ ବାଦ୍ୟଯନ୍ତ୍ର ନିପୁଣ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ଚୟନ ମଣ୍ଡଳୀ ଗଠନ କରାଯାଇଛି। ଉକ୍ତ ଚୟନ ମଣ୍ଡଳୀ ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ମଧ୍ୟରୁ କଣ୍ଠ ଓ ବାଦ୍ୟଯନ୍ତ୍ରଣରେ ନିପୁଣ ବ୍ୟକ୍ତି ବିଶେଷଙ୍କ ପରୀକ୍ଷା କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହୋଲି ଦିନ ଲାଗିବା ପାଇଁ ଯାଉଛି ଚନ୍ଦ୍ରଗ୍ରହଣ। 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 25 ମାର୍ଚ୍ଚରେ ଘଟିବାକୁ ଯାଉଛି। ଅର୍ଥାତ୍ ହୋଲି ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଅର୍ଥାତ୍ ଉଭୟ ହୋଲି ଏବଂ ଚନ୍ଦ୍ରଗ୍ରହଣ ଗୋଟିଏ ଦିନରେ ପଡୁଛି। ଏହା ଏକ ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ ଏହା ସୂତକ ଅବଧି ମଧ୍ୟ ବୈଧ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ Ireland, England, Spain, Portugal, Italy, Germany, France, Holland, Belgium, ଦକ୍ଷିଣ ନରୱେ, ସୁଇଜରଲ୍ୟାଣ୍ଡ, ଉତ୍ତର ଏବଂ ଦକ୍ଷିଣ ଆମେରିକା, ଜାପାନ, ରୁଷର ପୂର୍ବ ଭାଗ, ପଶ୍ଚିମ ଅଷ୍ଟ୍ରେଲିଆ ଏବଂ ଅନ୍ୟାନ୍ୟ ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସକାଳ 10ଟା 23ରୁ ଆରମ୍ଭ ହୋଇ ଦିନ 3ଟା 2 ସମୟରେ ଶେଷ ହେବ। ଚନ୍ଦ୍ରଗ୍ରହଣ ମୋଟ ଅବଧି 4 ଘଣ୍ଟା 36 ମିନିଟ୍ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏୟାର ଇଣ୍ଡିଆ ଉପରେ ଡିଜିସିଏ ଲଗାଇଲା 30 ଲକ୍ଷ ଟଙ୍କାର ଜରିମାନା। ହ୍ୱିଲ୍ ଚେୟାର ନ ମିଳିବା ଯୋଗୁଁ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ମାମଲାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏୟାର ଇଣ୍ଡିଆ ବିରୋଧରେ ବଡ଼ ପଦକ୍ଷେପ ନେଇଛି। ଡିଜି ଇଣ୍ଡିଆ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଏହା ପୂର୍ବରୁ ଡିଜିସିଏ ମଧ୍ୟ ବିମାନ ଚଳାଚଳ ନିୟମ ପାଳନ ନ କରିବାରୁ ଏୟାରଲାଇନ୍ସକୁ ଏକ କାରଣ ଦର୍ଶାଅ ନୋଟିସ ଜାରି କରିଥିଲା। 7 ଦିନ ମଧ୍ୟରେ କମ୍ପାନୀ ଏହାର ଜବାବ ଦେବାକୁ କୁହାଯାଇଥିଲା। ବର୍ତ୍ତମାନ ଏହା ଉପରେ ପଦକ୍ଷେପ ନେଇ ଡିଜିସିଏ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ପୁରା ତାଲିକା। ମାର୍ଚ୍ଚରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। କାମ ଥିଲେ କରିନିଅନ୍ତୁ ତୁରନ୍ତ, କାରଣ ହୋଇପାରନ୍ତି ହଇରାଣ। ତେବେ ଲୋକଙ୍କର ପ୍ରତ୍ୟେକ ଦିନ ବ୍ୟାଙ୍କରେ କିଛି ନା କିଛି କାମ ରହିଥାଏ। ଲୋକଙ୍କର ଦୈନନ୍ଦିନ ଜୀବନରେ ଟଙ୍କା ଆବଶ୍ୟକ ରହିଥାଏ। ତେବେ ସେଥିପାଇଁ ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଥାନ୍ତି। ସେଥିପାଇଁ reserve bank of India March ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଆରବିଆଇର ଗାଇଡଲାଇନ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ରବିବାର ତଥା ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ବନ୍ଦ ରହିଥାଏ। ମାର୍ଚ୍ଚ 1, 8, 22, 25, 26, 27 ଓ 29 ମାର୍ଚ୍ଚରେ ଆରବିଆଇ ଛୁଟି ଘୋଷଣା କରିଛି। ଏହା ବ୍ୟତୀତ 3, 10, 17, 24 ଓ 31 ମାର୍ଚ୍ଚରେ ପାଞ୍ଚଟି ରବିବାର ଏବଂ 9, 23 ମାର୍ଚ୍ଚରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କ ଛୁଟି ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପଦ୍ମ ମେଘନା ଅଭୟାରଣ୍ୟରେ ମାଛ ଧରିବା ପରେ 2 ମାସ ପାଇଁ କଟକଣା। ବାଂଲାଦେଶରେ ପଦ୍ମ ମେଘନା ଅଭୟାରଣ୍ୟରେ ମାଛ ଧରିବା ଉପରେ 2 ମାସ ପାଇଁ କଟକଣା ଜାରି କରାଯାଇଛି। ଆଜିଠାରୁ ଏହି କଟକଣା ଲାଗୁ ହେବ। ନ୍ୟାସନାଲ ଟାସ୍କ ଫୋର୍ସ କମିଟି ପକ୍ଷରୁ ହିଲସା ରିସର୍ଚ୍ଚ ଡେଭଲପମେଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଜଳ ପ୍ରବେଶକୁ ସୁରକ୍ଷିତ ରଖିବା ଏବଂ ହିଲସାର ମାଛ ପ୍ରଜାତିର ପ୍ରଜନନକୁ ପ୍ରୋତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ।
ଖବର ଉପରେ ନଜର ପକାଇ ନେବା। ପୁଣି ପରମାଣୁ ଯୁଦ୍ଧ ଧମକ ଦେଲେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି। କୌଣସି ପାଶ୍ଚାତ୍ୟ ରାଷ୍ଟ୍ର ଯଦି ୟୁକ୍ରେନକୁ ସେମାନଙ୍କ ସେନା ଦଳ ଯୁଦ୍ଧ ଲଢ଼ିବା ପାଇଁ ପଠାନ୍ତି, ତେବେ ଏହାର ପରିମାଣ ଅତି ଭୟଙ୍କର ହେବ ବୋଲି ପୁଟିନ କହିଛନ୍ତି। ରୁଷ ସଂସଦର ଉଭୟ ଗୃହକୁ ବାର୍ଷିକ ଉଦ୍ବୋଧନ ଦେଇ ପୁଟିନ କହିଛନ୍ତି, ୟୁକ୍ରେନରୁ ପାଶ୍ଚାତ୍ୟ ସାମରିକ ଦଳ ପଠାଇବା ପାଇଁ ସେମାନେ ଘୋଷଣା କରିଛନ୍ତି, କିନ୍ତୁ ଏହାର ପରିମାଣ ପୁରା ଭୟଙ୍କର ହେବ ବୋଲି ପୁଟିନ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 150ଟି ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା। ପ୍ରତିଦିନ ଲକ୍ଷ ଲକ୍ଷ ଭାରତୀୟ ରେଳ ଷ୍ଟେସନ ଦେଇ ଯାତାୟାତ କରିଥାନ୍ତି। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣର ଇଟ୍ ରାଇଟ୍ ଷ୍ଟେସନ ପଦକ୍ଷେପ ଏହି ଜନଗହଳିପୂର୍ଣ୍ଣ ହବ୍ ମଧ୍ୟରେ ସୁରକ୍ଷିତ ଏବଂ ସୁସ୍ଥ ଖାଦ୍ୟ ଉପଲବ୍ଧ ସୁନିଶ୍ଚିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ବର୍ତ୍ତମାନ ସୁଦ୍ଧା ଦେଶର 150ଟି ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ଭାବେ ମାନ୍ୟତା ମିଳିଛି, ଯାହା ଇଟ୍ ରାଇଟ୍ ଇଣ୍ଡିଆ ଅଭିଯାନର ଅଗ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ, ଯାହା ଦେଶର ବିଶାଳ ରେଳ ନେଟୱାର୍କ ଅତିକ୍ରମ କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ସୁରକ୍ଷିତ, ସ୍ୱଚ୍ଛ ଏବଂ ପୁଷ୍ଟିକର ଖାଦ୍ୟ ବିକଳ୍ପ ସୁନିଶ୍ଚିତ କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଠ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ନିୟମିତ ହେବେ 504 ଜଣ ଠିକା ଅଙ୍ଗନବାଡି ସୁପରଭାଇଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟରେ ତିନୋଟି ବିଭାଗର ଆଠଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ମହିଳା ଓ ଶିଶୁ ବିକାଶର 504 ଜଣ ଠିକା ସୁପରଭାଇଜରଙ୍କୁ ରେଗୁଲାର ପାଇଁ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି। ଛଅ ପାରାମେଡିକ କ୍ୟାଡର ରୁଲରେ ସଂଶୋଧନ ନେଇ ବି ନିଷ୍ପତ୍ତି ହୋଇଛି। ଜଳ ସମ୍ପଦ ବିଭାଗ ତରଫରୁ ଜଳ ସୂଚନା ବିଜ୍ଞାନ କେନ୍ଦ୍ର ସ୍ଥାପନ ହେବ। ପାଣି ଏବଂ ଜଳ ସମ୍ବନ୍ଧୀୟ ସୂଚନା ପାଇଁ ଗୋଟିଏ ଜାଗାରେ ମିଳିବ ସୁବିଧା। ଏନେଇ ଗୁରୁବାର କ୍ୟାବିନେଟରେ ମୋହର ବାଜିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସହାୟତା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ଉପରେ ଗୁଳିମାଡ଼, 104 ଜଣଙ୍କ ମୃତ୍ୟୁ। ଗାଜା ସିଟିରେ ସହାୟତା ପାଇଁ ଅପେକ୍ଷା କରିଥିବା ନିରୀହ ଲୋକଙ୍କ ଉପରକୁ ଅତିରିକ୍ତ ଭାବେ ଗୁଳି ମାଡ଼ କରିଛି ଇସ୍ରାଏଲ। ଏଥିରେ 104 ଜଣ ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ ଘଟିଥିବା ବେଳେ 280 ଜଣ ଆହତ ହୋଇଛନ୍ତି ବୋଲି ଗାଜା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଗାଜା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଏପରି ଦାବିକୁ ଇସ୍ରାଏଲ ସେନାର ମୁଖପାତ୍ର ଖଣ୍ଡନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏବେ ଦେଶରେ 13,874 କଲରାପତିଆ ବାଘ, ମଧ୍ୟପ୍ରଦେଶରେ ସର୍ବାଧିକ। ଭାରତରେ ଚିତାବାଘଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2018ରୁ 2022 ମଧ୍ୟରେ କଲରାପତିଆ ବାଘଙ୍କ ସଂଖ୍ୟା 1000ରୁ ଅଧିକ ବୃଦ୍ଧି ପାଇଛି। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଦେଶରେ ଏବେ 13,874ଟି କଲରା ପତରିଆ ବାଘ ଅଛନ୍ତି। 2018ରେ କଲରା ପତରିଆ ବାଘ ସଂଖ୍ୟା 12,852 ଥିଲା। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଗୁରୁବାର ନୂଆଦିଲ୍ଲୀରେ ଏହି ରିପୋର୍ଟକୁ ଉନ୍ମୋଚନ କରିଛନ୍ତି। ସେ କହିଛନ୍ତି, ମଧ୍ୟପ୍ରଦେଶରେ ସର୍ବାଧିକ 3907ଟି କଲରା ପତରିଆ ବାଘ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତର ସ୍ୱପ୍ନରେ ଏହି ସଫଳତା ହାସଲ ହୋଇଛି ବୋଲି ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଲିଭ ରିଡଲେ କଇଁଚର ସୁରକ୍ଷା ନିମନ୍ତେ ମାଛଧରା କଟକଣା ଦ୍ୱାରା ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଜୀବିକା ସହାୟତା ପ୍ରଦାନ। ଅଲିଭ ରିଡଲେ କଇଁଚର ସୁରକ୍ଷା ନିମନ୍ତେ ମାଛଧରା କଟକଣା ଯୋଗୁଁ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ରାଜ୍ୟ ଯୋଜନାରେ ଜୀବିକା ସହାୟତା ପ୍ରଦାନ କରାଯାଇଛି। ଗୁରୁବାର କୃଷି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡିବିଟି ମାଧ୍ୟମରେ ଏହି ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 15,037ଟି ପ୍ରଭାବିତ ମତ୍ସ୍ୟଜୀବୀ ପରିବାର ଉପକୃତ ହୋଇଛନ୍ତି। ହିତାଧିକାରୀମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର 423, କେନ୍ଦ୍ରାପଡ଼ା ଜିଲ୍ଲାର 6773, ପୁରୀ ଜିଲ୍ଲାର 3450, ଗଞ୍ଜାମ ଜିଲ୍ଲାର 3638 ଏବଂ ବାଲେଶ୍ୱର ଜିଲ୍ଲାର 753 ମତ୍ସ୍ୟଜୀବୀ ପରିବାର ରହିଛନ୍ତି। ପରିବାର ପିଛା 15,000 ଟଙ୍କା ହିସାବରେ ସମୁଦାୟ 22,55,55,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।